ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ବାବୁ ଆମେ କ'ଣ କରୁଛି?
ଆଜି ଟିକେ ରୋଷେଇ ଭୋଜି ହଉଛି ଟିକେ।
ଆଜି ଟିକେ ରୋଷେଇ ହେଉଛି। ଆଉ ରୋଷେଇ କେମିତି କ'ଣ ହେବ, ପୁରା ଭିଡ଼ିଓରେ ପୁରା ଫୁଲ୍ ପଡ଼ିବ। ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆସନ୍ତୁ, ଭିଡ଼ିଓଟି ଫୁଲ୍ ଦେଖିବା। ଭାଇଆ ଆମର ପୁରା ରସୁଣ ଫସୁଣ ଛଡ଼େଇବାରେ ବ୍ୟସ୍ତ। ଆଉ ସବୁ ଆଣିଛୁ ଚିକେନ୍, ସବୁ ମସଲା, ଏଥିରେ ସବୁ ସଉଦା, ଆଉ ଗ୍ୟାସ୍, ଚୁଲା, ପାଣି, ଆଉ ବାଇକ୍ ଦୁଇଟା ଏଇଠି ଥୁଆ ହେଇଛି।
ଆଉ ବର୍ଷା ତ ହଉଛି, ସେଥିପାଇଁ ଗ୍ୟାସ୍ ହେଇଛି, ଜାଳ ଓଦା ହେଇଛି।
ଏ ଠିକ୍ ଅଛି, କମ୍ପ୍ଲିଟ୍। ଏବେ ବାବୁ ଆମର ଅଦା ଫଦା ଦେଉଛି। ମେନ୍ ଏଇ ଦୁଇଟା ପେଷ୍ଟ ଆଉ ପିଆଜଟା କଟା ହେଇଗଲେ ରୋଷେଇଟା ଷ୍ଟାର୍ଟ କରାହେଇଯିବ। କ'ଣ ବାବୁ ଦେଖେ, ଅଦା ପୁରା ଏକ ନମ୍ବର ଅଦା ଦଉଛି ଭାଇ ଆମର। ଠିକ୍ ଅଛି।
ଛୁରୀଟା କଣ ଏଠୁ?
ଛୁରୀ ଏଇଥିରେ ପଡ଼ିଛି, ଏଇଥିରେ। ଏଇଟା ଅଦା ରସୁଣ ପେଷ୍ଟ ହେବ।
ଅଦା ରସୁଣ ପେଷ୍ଟ।
ଓକେ, ଡନ୍। ଏ ଛୋଟ ଛୋଟ ପିସ୍ କରାହେଉଛି, ପେଷ୍ଟ ହେବ ନା, ନହେଲେ ପେଷ୍ଟ ହେଇପାରିବନି। ଚାଲିଲେ ଅଦା ରସୁଣ ପେଷ୍ଟ କରିକି ଆଣିବେ। ଆଉ ଏଥିରେ ଖାଲି ପିଆଜଟା କଟା ହେବ, ବାସ୍ ବସିବ, ଆଉ କିଛି କାମ ନାହିଁ। ହଉ, ଜଲ୍ଦି ଆ କିଆ। ଏଇଠି ଧୁଆ ହେବ ଆଉ ଏଇ ଜରିରେ ପୁରିଆ ହେବ। ବାବୁ ଆମର ସେପଟେ ପିଆଜ ଫିଆଜ କାଟୁଛି। ଓକେ, ଏକ ନମ୍ବର। କାଞ୍ଚୁ କ'ଣ ପାଇଁ ରେ? କାଞ୍ଚୁ କ'ଣ ପାଇଁ?
କାନ୍ଦ ଲାଗୁଛି, କଣ କରିବା?
ପୁରା ତେଲ ପାଚିକି ପୁରା ରଡ଼। ହଁ ବାବୁ, ଆଣିଲ ପିଆଜ ଆଣେ, ପିଆଜ ଆଣେ, ପିଆଜ ଦିଆହେବ। ପିଆଜ ବି ଦିଆ ହେଇଗଲା। କଞ୍ଚା ଲଙ୍କା ହଉ ଦେଇଦିଅ, କଞ୍ଚା ଲଙ୍କା ଚଳିବ, କିଛି ଅସୁବିଧା ନାହିଁ। ଓକେ, ଆଜି ଆମେ ଗୋଟେ ଦେଶୀ ଷ୍ଟାଇଲରେ ରୋଷେଇ କରିବା, ପୁରା ଅଲଗା ପ୍ରକାର ଦେଶୀ ଷ୍ଟାଇଲ ବାବୁ।
ପୁରା ସବୁ ଡାଇରେକ୍ଟ ପଡ଼ିବ, ଘୋଡ଼ିଆ ହବ।
ଡାଇରେକ୍ଟ ପଡ଼ିବ, କିନ୍ତୁ ଡାଇରେକ୍ଟ ପଡ଼ିବନି ପୁରା। ଏ ଅଦାର ଆମର ଯେଉଁ ପିଆଜ ଫିଆଜ କଷିଆ ହେଲା, ଆଉ ସେଇଥିରେ ହିଁ ଦିଆହେବ, ଚିକେନ୍ ଦିଆହେବ। ଆଉ ଅଦା ରସୁଣ ଦିଆହେବନି, ଅଦା ରସୁଣ ପଛରେ ଦିଆହେବ। ଏ ଦେଖିବ କେମିତି ରୋଷେଇଟା। ପୁରା ଗୋଟା ମସଲାଟା ଗୋଟେ ଦିଆହେବ। ବାବୁ ଭାଇ ଦେ।
ଏ ଗୋଟା ଯୋଉ କାଗଜ ପକେଇଦି କଣ?
ନାଇଁ, କାଗଜ କଣ ପଡ଼ିବା କଥା। ଏ ଗୋଟା ମସଲା ପଇଲା। ପିଆଜ ପୁରା ହେଇଗଲାଣି। ଆଉ ଏଥର ଚିକେନଟା ଦିଆହେବ। କିନ୍ତୁ ୟୁନିକ୍ ରୋଷେଇ ଗୋଟେ ଇଏ, କିନ୍ତୁ ଆମେ ଜାଣିନେ, ଏମିତି ଡାଇରେକ୍ଟ କରୁଛୁ। ଆଉ ପୁରା ଚିକେନ ଡାଇରେକ୍ଟ ଦିଆ ହେଇଗଲା। ପୁରା ସେ କେବଳ ପିଆଜ ଦେହରେ, ପିଆଜ, ତେଲ, ଲଙ୍କା, ଆଉ କିଛି ନାହିଁ। ହୁଁ। ଭଲ ଲାଗିବ ତ ବାବୁ? ହଁ, ଖାଇଛି କେତେ?
ମୁଁ ବହୁତ ଥର କରି ଖାଇଛି। ମୁଁ ଅନେକ ଥର ଖାଇଛି। ଚିକେନ ଭାଜୁନ୍ତି, ମାଛ ମାଛ।
ଭଜା ଭଜି ନାହିଁ। ଇଏ ଗୋଟେ ଦେଶୀ ଷ୍ଟାଇଲ ରୋଷେଇ।
ମାଛ ବଦଳରେ ଚିକେନ ଭାଜୁନ୍ତି। ଆଉ ଆଳୁ ପକେଇବା ଚାଲ।
ଆଳୁ, ଆଳୁ, ଆଳୁ ଦିଅ।
ଆଳୁ ଦିଆହବ, ଗୋଟେ ବାହାରେ ପଡ଼ିଗଲା। ଆରେ ଧୁସା ନା, ସବୁ ତ ପଡ଼ିଲା, ଅଦା ରସୁଣ କତୁରେ ପଡ଼ିବ।
ଅଦା ରସୁଣ ୟା ଲାଷ୍ଟକୁ ପଡ଼ିବ।
ମସଲା ମସଲି ପଡ଼ିବ ଜଣା ପଡୁଛି।
ପଡ଼ିବ, ପଡ଼ିବ।
ସବୁ ଟିକେ ଧୀରେ ଧୀରେ ଲେଟ୍ରେ ପଡ଼ିବ ଜଣା ପଡୁଛି, ତମେ ଯାହା ରୋଷେଇ କରୁଛ ଆଉ।
ହଁ, ଗୋଟେ ୟୁନିକ୍ ରୋଷେଇ, ଭଲ ଲାଗିବ ନା ନାଇଁ ଦେଖାଯାଉ।
ଦେଖା, ଠିକ ଅଛି।
पेस्ट पड़ेगा, अभी पड़ा देखा।
ହଁ, ଦେଖା।
ଏ କି ରୋଷେଇ ହଉଛି ରେ ବାବୁ, କିଛି ଜାଣିପାରୁନୁ ତୁ।
ଏ ରୋଷେଇ ନା ଭଜା ଚିକେନ।
ଭଜା ଚିକେନ।
ଭଜା ତରକାରୀ।
ଭଜା ତରକାରୀ।
ଭଜା ଚିକେନ ତରକାରୀ।
ଏଇଟା ପୁରା ସବୁ, ଏଇଟା ଲଙ୍କା ଆଉ ହଳଦୀ, ଚିକେନ ମସଲା ସବୁ ଏ ପାଣି ଭିତରେ ପୁରା ଗୋଳିଆ ହେଇଯାଇଛି। ଆଉ ଡାଇରେକ୍ଟ ୟାର ଧୀରେ ହିଁ ଦିଆହେବ। ଇଏ ଏମିତି ଦେଖାଯାଉଛି, ଏନେ ତା କଲର୍ ପୁରା ଚେଞ୍ଜ ହେଇକି ଆସିବ, କିଛି ନାହିଁ। ଏମିତି ଡାଇରେକ୍ଟ ରୋଷେଇ କଲେ ବାବୁ, କ'ଣ କହିଲ, ମାଂସ ଗୁଡ଼ା ଚିକେନ ନା, ଏ ଫିଟିବନି, ଗୋଟା ଗୋଟା ହେଇକି ରହିବ।
ସମଝା, ସମଝା।
ସମଝା। ପୁରା ଦିଆହବ, ଦେ ପୁରା ଗୋଳା ମସଲା ଇଏ। ଏ ଧୀରେ କିନା, ଦେହ ହାତ ଛିଟକୁଛି। ଆଉ ଟିକେ ପାଣି ତା ଦେହରେ ମିଶା।
ଆମେ ଲୁଣ କିଣିକି ଆଣିଥିଲୁ।
ତୁ ବାବୁ ଯେତିକି ପାଣି ଗଲା, ଶୁଖିବାକୁ ଭୁଇ ଲାଗିବ ଇଏ।
ଆଉ ପାଣି ଦିଆହବ କଷା। ଏ ଜରି ରଖିଲି, ଘରକୁ ତରକାରୀ ନେବି। ଜରି ରଖିଲି, ଘରକୁ ତରକାରୀ ନେବି।
ଦିଆ ହେଇଗଲା। ୟା କଲର୍ ଏଇନେ କିଛି ୟୁନିକ୍ ଆସିବ।
ହେଲା ରୋଷେଇ ଆମର ଲୁଣ ପକେଇ ନାହାନ୍ତି, ଲେଟ୍ ଟିକେ ଲୁଣ ପଇଲା ଆଉ। ରୋଷେଇ ସରିଗଲାଣି, 90% ହେଇଗଲାଣି, ଆଉ 10% ଅଛି।
ନା, ବହୁତ କିଛି ଅଛି। ଏ ପାଣିଟା ମରିବ, ମଲା ପରେ ଯାଇକି ପାଣି ଦିଆହବ।
ହଉ, ଠିକ୍ ଅଛି।
ଏ ଆଇଁଷିଣିଆ ପାଣିଟା ପୁରା ଏକ ନମ୍ବର। ପାଣି ପୁରା ଶୁଖିଗଲାଣି, ଆଉ ଆଇଁଷିଣିଆ ପାଣି ନାହିଁ। ପାଣି ଏଥର ଦିଆହବ ଆଉ ଟିକେ ଶୁଖିଗଲେ। ମିଟ୍ ମସଲା ହେ। ପୁରା ଶୁଖିଗଲାଣି, ଆଉ ପାଣି ନାହିଁ ଟୋଟାଲି। ସେ ଖାଲି ଟିକେ ମଣ୍ଡ ଇଏ ପୁରା ଏକ ନମ୍ବର। ଏଥର ପାଣି ଦିଆହବ। ପୁରା ପାଣି ଦିଆହେଇଗଲା।
ଆଉ ପାଣି ଦିଆହବ?
ଆଉ ଦିଆହବ। ଆରେ ଭାଇ, କ'ଣ କରୁଛୁ?
ଟେଷ୍ଟ କରୁଛି, ଲାଗୁଛି।
କଷା ଟିକେ ଟେଷ୍ଟ ହେଉଛି ଆଉ ମୁଁ ବି ଟିକେ ଧରିଛି। ଭଲ ଲାଗୁଛି, ପୁରା ଏକ ନମ୍ବର। ମାଂସ ଆଉ ସିଝିଲା ଭଳିଆ ଲାଗୁଛି?
ନା।
କେମିତି ଲାଗୁଛି?
ଗୋଟାଳିଆ ଗୋଟାଳିଆ ଲାଗୁଛି।
ଗୋଟାଳିଆ ଗୋଟାଳିଆ। ଓକେ, ଡନ୍। ଫିନିସିଂ କମ୍ପ୍ଲିଟ୍। ପୁରା ଘୋଡ଼େଇକି ଥୋଇଦେବା। କେବଳ ସ୍ପେସିଆଲି ଓଲାଦାଙ୍କ ପାଇଁ ହେଉଛି, କାରଣ ଓଲାଦାଙ୍କର ଆଜି ତାଙ୍କ ବଡ଼ ବୋଉ ମରିଯାଇଥିଲା, ଆଜି ଘିଅର, ଆଉ ସେଥିପାଇଁ ରୋଷେଇ ହେଉଛି। ଏଇନେ ଓଲାଦା, ସଙ୍ଗୁ ଆଉ ସବୁ ଯାଇନ୍ତି କାମ କରିବାକୁ ଯାଇନ୍ତି, ଗୋଟେ ଗଜଲକ୍ଷ୍ମୀ ପୂଜା, ଆଉ ସେଥିପାଇଁ ସବୁ ଟେଣ୍ଟ ଫେଣ୍ଟ କାମ ହେଉଛି। କାମ କରିକି ଏଇନା ଆସିବେ, ଆସିଲା ପରେ ଖିଆ ହେବ। ଆଉ ଏଇନା ଆମର ତ ସବୁ କମ୍ପ୍ଲିଟ୍ ହେଇଗଲାଣି। ବାଇଆ ସେଇଠି ଶୋଇଛି, ଗ୍ୟାସ୍ ଫ୍ୟାସ୍ ସବୁ ଆଣିଥିଲୁ ଭାରି। ଆଉ ମୁଁ ଏଇଠି ବଇଛି। ବାସ୍, ରୋଷେଇ କମ୍ପ୍ଲିଟ୍, ତାପରେ ଖିଆ ହେବ ଆସିଲେ। ଆଉ ଓଲା ଧାରାଙ୍କି ଆସିଲେ ତାଙ୍କୁ ବି ପଚାରିବା କେମିତି କ'ଣ ହେଇଛି ରୋଷେଇ। ଏଇଟା ନା, ଏଇଟା ତ ରୋଷେଇ ଆମେ ଜାଣି ପ୍ରାୟ ସମୟ କରେ, କିନ୍ତୁ ଆଜି ବି କରାହେଇଛି। ଦେଖାଯାଉ, ତାଙ୍କୁ ବି ପଚରା ହବ କେମିତି ଲାଗୁଛି। ଆରେ, କ'ଣ କାମ ସରିଗଲା ରାଜେଶ? ସାରିକି ଆଇଲ ଏଇନେ?
ଫେତାଟା ଗୋଟେ ପଟେ ପଡ଼ିବ।
ଫେତା ଗୋଟେ ଗୋଟେ ପଡ଼ିବ। ଆଉ ଓଲାଦା ଆଉ ଖାନା ପିନା ସବୁ କମ୍ପ୍ଲିଟ୍ କରିକି ଥୋଇ ଦେଇଛୁ।
ଠିକ ଅଛି।
କରିବା।
ରୋଷେଇ ସରିଲାଣି 11:30ରୁ। ଇଏ ଖାଇବାକୁ ଗଲା 3ଟା ବେଳକୁ। ଆଉ ଯାହା ହବ ଆଉ।
ଓଲା ତାଙ୍କ ନ୍ୟୁ ଲୁକ୍। ଓଲା, କୁଆଡ଼େ ଯାଇଥିଲ?
କାମ କଲା କାଶିବାରେ।
ଆମେ କିନ୍ତୁ ରୋଷେଇବାସ କରିକି ବହୁତ ସମୟ ହେଲା ଥୋଇ ସାରିଲାଣି। କ'ଣ ସଙ୍ଗୁ ବାବା, ତମର ଗାଧା ଗାଧି କମ୍ପ୍ଲିଟ୍ ତ? ଠିକ୍ ଅଛି, ଆସ ହରି। ବିନା ବସିବାକୁ ବସି ପଡ଼ିଲେ। ହଁ ସଙ୍ଗୁ, ତମ ପାଇଁ ବା ସାଧା ହେଇଛି, ଆଳୁ ସିଝା ଆଉ ଲେମ୍ବୁ। ପୁରା ସବୁ ବସିଲେଣି। ଓଲାଦା ଆମର ୟୁନିକ୍ ଲୁକ୍, ପୁରା ରାହିମୋହନ ଷ୍ଟାଇଲ୍ ଦେଖାଯାଉନ୍ତି। ୟୁନିକ୍ ବାବୁ ଆମର। ବାଇଆ, ଆରେ ଜରିରେ କ'ଣ ଭାତ ବାଢୁଛୁ ଯେ? ଠିକ୍ ଅଛି। ଆ ସବୁ ତ ବସି ପଇଲେ, ତରକାରୀ କିଏ ବାଣ୍ଟିବ? ତରକାରୀ କିଏ ବାଣ୍ଟିବ? ହେଲା, ଫାଇନାଲି ବାବୁ ବାଣ୍ଟିଲା ବହୁ ରିକ୍ୱେଷ୍ଟରେ। ଆଉ ପାଣି କି ଦେଖନ୍ତୁ, ଟିକେ ଦିଅ। କ୍ଷତି କରନି। କ'ଣ ସବୁ ଆଉ ଗୋଟେ ଡାଇଲଗଟା କ'ଣ ଥିଲା?
ଏ ନୁକସାନ କରିନି, ନୁକସାନ କରିନି।
ଏ ଇଏ କ'ଣ ହେଇଛି? ଗୋଟେ ଥର ତ ପିଆଜ, ଗୋଟେ ଥର ଆଳୁ, ଗୋଟେ ଥର ଚିକେନ, ଆଉ ଗୋଟେ ଥର କ'ଣ ଝୋଳ?
ଝୋଳ, ଆଉ ଏଥିରେ ଲୁଣ ଲଙ୍କା।
ଲୁଣ ଲଙ୍କା ନା? ठीक। भैया, कैसे लग रहा है?
ଆମେ ତ ରୋଷେଇ କରୁଛୁ, ଆଙ୍କୁ ମାନେ ଏମାନଙ୍କୁ ପଚାରନ୍ତୁ।
कैसे लग रहा है संगू? अच्छा है?
ପୁରା ବାଦାମରୁ ଚୋପା ଛଡେଇକି ଖାଇଲେ ଯେମିତି ଲାଗେ, ସେମିତି ଲାଗୁଛି।
बोला था अच्छा है। ठीक है। अपना ଭଲ ଲାଗୁଛି, ଖାଇଯାଉଛ।
ଭଲ ଲାଗୁଛି।
ଠିକ ଅଛି। ରାସେଶ ସଙ୍ଗୁ, खाना पीना कैसे लगा?
ଏକ ନମ୍ବର।
पूरा एक नंबर। पूरा न्यू स्टाइल ରୋଷେଇ ବି ଆଜି ହେଇଥିଲା। बोला कैसे लगा?
ବଢିଆ ହେଇଛି ଆଉ।
ପୁରା ନ୍ୟୁ ଷ୍ଟାଇଲ ରୋଷେଇ, ଭିଡ଼ିଓରେ ପୁରା ଫୁଲ୍ ଦେଖିବେ। ଠିକ ଅଛି।